ଶଙ୍ଖକ୍ଷେତ୍ର ଅନୁଷ୍ଠାନର ନୂତନ ବର୍ଷର ନୂତନ ଅଭିଯାନ ତୃତୀୟ ରାଜ୍ୟସ୍ତରୀୟ ଶିଶୁ ସମ୍ମାନ ପରିଚୟ ମହୋତ୍ସବ 2023 ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜେଡି ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ ଏବଂ ରାଜ୍ୟ ସମ୍ପାଦକ ଷ୍ଟାଲିନ ପରିଜା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ବଦ୍ରି ମିଶ୍ର, ବିଶ୍ୱଜିତ ମହାନ୍ତି, ଜଗନ୍ନାଥଙ୍କ ମୁଖ୍ୟ ସେବକ ଭଗବାନ ସୁଆର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ଏବଂ ଭରତ ନାୟକ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରାଯାଇଥିଲା। ସମସ୍ତ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଶଙ୍ଖକ୍ଷେତ୍ର ଅନୁଷ୍ଠାନର ପରିଚାଳକ ଅଭୟ କୁମାର ସୁବୁଦ୍ଧି ଏବଂ ସୁମନ ସୁବୁଦ୍ଧି ପରିଚାଳନା କରିଥିବା ବେଳେ ଅନୁଷ୍ଠାନ ସଦସ୍ୟ ସୋମନାଥ ରଣା, ଜି ଜ୍ୟୋତ୍ସ୍ନାଭି, ଅନିଶା ମୁଦୁଲି, ଦୀପ୍ତିମୟୀ ପ୍ରଧାନ ଏବଂ ସଞ୍ଜୟ କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ନା ଅଭୟ କୁମାର ସୁବୁଦ୍ଧି, ମୁଁ ଜଣେ ଆର୍ଟ ଟିଚର। ମୋର ଅନୁଷ୍ଠାନ ହେଉଛି ଶଙ୍ଖକ୍ଷେତ୍ର ଡାଇମଣ୍ଡ ଶିଳ୍ପୀ। ଏଇଟା ଶଙ୍ଖକ୍ଷେତ୍ର ଅନୁଷ୍ଠାନ ତରଫରୁ ଗୋଟେ ତୃତୀୟତମ ରାଜ୍ୟସ୍ତରୀୟ ଶିଶୁ ସମ୍ମାନ ପରିଚୟ ପତ୍ର ହେଉଥିଲା। ସମସ୍ତ ଜିଲ୍ଲାରୁ, ଓଡ଼ିଶାରୁ ସବୁ ଜିଲ୍ଲା ଇଏରୁ ପିଲାମାନେ ଆସିଥିଲେ। ସମ୍ବଲପୁର, କୋରାପୁଟ, ରାଉରକେଲା, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର ସବୁଆଡ଼ୁ ପିଲାମାନେ ଆସିକିରି ସକାଳେ ବେଳି ନାଚ ଗୀତ କରିକି ମାନପତ୍ର ପ୍ରାଇଜ୍ ପ୍ରଦାନ କରାଗଲା। ସନ୍ଧ୍ୟାବେଳେ ସମସ୍ତ ଅତିଥିଙ୍କ ଦ୍ୱାରା ବି ମାନପତ୍ର ପ୍ରାଇଜ୍ ପ୍ରଦାନ କରାଗଲା। ସମସ୍ତେ ନାଚ ଗୀତ ପରିବେଷଣ ଭଲ ଭାବରେ କଲେ। ଆମର ଅନୁଷ୍ଠାନର ଯେଉଁ ଆର୍ଟ କମ୍ପିଟିସନ୍ ଗୋଟେ ହେଇଥିଲା, ସେ କମ୍ପିଟିସନ୍ରେ ବି ପିଲାମାନଙ୍କୁ ଭଲ ଭାବରେ ପ୍ରାଇଜ୍ ପ୍ରଦାନ କରାଗଲା। ଆମ ଅନୁଷ୍ଠାନ ଏଥିରେ ବାହାରୁ ପ୍ରାୟ 320 ଖଣ୍ଡେ ପିଲା ଯୋଗଦାନ କରିଥିଲେ। ଆମ ପୁରୀର ପ୍ରାୟ 120 ପାଖାପାଖି ପିଲା ଯୋଗଦାନ କରିଥିଲେ।